ହ୍ୟାଲୋ ଭାଇ, ନମସ୍କାର। ମୁଇଁ ନବ କୁମାର, ମୋର ଦେଶୀ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆଜି ଆମର କରଙ୍ଗାମାଲରେ ଦେଖନ୍ ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ହେଉଛି ଆମର ଶିଶୁ ମନ୍ଦିର ମାନଙ୍କର। ତ ଏଇଟା ଆମର ହାଇସ୍କୁଲ କ୍ୟାମ୍ପସ୍ ମଧ୍ୟରେ ହଉଛେ। ଆଉ ଦେଖନ୍, ଆମର ସଂକୁଳ ସ୍ତରୀୟରେ ସବୁ ଯେତେ ଅଛନ୍ ଶିଶୁ ମନ୍ଦିର ସବୁ ଭାଗ ନେଇଛନ୍। ଆଉ ଜିମା ଫ୍ରେଣ୍ଡ, ସେନେ ଦେଖମା, ମଜା କର୍ମା, ମସ୍ତି କର୍ମା, ସବୁ ପ୍ରୋଜେକ୍ଟ ଦେଖମା। ଜିମା ଫ୍ରେଣ୍ଡ। ବର୍ତ୍ତମାନ ଆମେ ପହଞ୍ଚି ଗଲୁ। ଦେଖ, ଏଇଟା କରଙ୍ଗାମାଲ high school, smart high school. ଏଇ ହାଇସ୍କୁଲ ମଧ୍ୟରେ ହେଉଛି ଆମର ଶିଶୁ ମନ୍ଦିରର ବିଜ୍ଞାନ ମେଳା। ମୁଇଁ ତ ଆପଣମାନଙ୍କୁ ମୋର ବ୍ଲଗ୍ରେ ଦୁଇ ତିନି ଥର ଦେଖେଇଛେଁ ଏଇ ହାଇସ୍କୁଲର ଚିତ୍ର। ଏ ଭିତରେ ହେଉଛି ଆମର ବିଜ୍ଞାନ ମେଳାଟା। ଯିମା ସେନେ ପିଲାମାନଙ୍କୁ କିଛି ପଚାରମା ଆଉ ବୁଝମା ତାଙ୍କ ପ୍ରୋଜେକ୍ଟ ବିଷୟରେ। ଯିମା ଫ୍ରେଣ୍ଡ।
ଟାଇମ୍ ସମୟ ବୁଝିବାକୁ ହେଲେ ଆମକୁ ଗଣିତରେ କିଛି ନିୟମ ଜାଣିବାକୁ ହେବ।
ଏଟା ଦେଖୁନ୍, ମୂର୍ତ୍ତି କାରିଗର।
ଯେଭଳି ଆମେ ଏକ ଦିନକୁ 24 ଘଣ୍ଟାରେ ବାଣ୍ଟୁଛୁ ଓ ଏହି 24 ଘଣ୍ଟାକୁ ଆମେ 12 12 ଘଣ୍ଟା।
କାଣା ଯେ ଏଟା?
ଆବର୍ଜନା ନିଷ୍କାସନ ସଠିକ ପଦ୍ଧତି।
ହଁ, ତ ଟିକେ କହ ତାର ସାରାଂଶଟା।
ଗୋଟେ ମାଟିରେ ମିଶିଯିବାଟା, ଗୋଟେ ମାଟିରେ ମିଶି, ଗୋଟେ ପୁନଃ ବ୍ୟବହାର ଯୋଗ୍ୟ, ଗୋଟେ ପୁନଃ ବ୍ୟବହାର ଯୋଗ୍ୟ।
ହଁ, ଏଟା କାଣା ଝିଅ? ଟ୍ରାଫିକ ବ୍ୟବସ୍ଥା। ହଁ, କହ ଟିକେ।
ଗାଡ଼ି ଚଲେଇଲା ବେଳେ ମଦ ପିଇବା ନାହିଁ।
ହଁ।
ଆଉ ଗାଡ଼ି ଚଲେଇଲା ବେଳେ ମୋବାଇଲରେ କଥା ଲାଗିବା ନାହିଁ।
ହଁ।
ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧିବା ଉଚିତ।
ହଁ।
ଆଉ ଗାଡ଼ି ଦୁଇ ପଟେ ଆସୁଥିବ, ବ୍ରେକ୍ ଛାଡ଼ିବା।
ଧନ୍ୟବାଦ। ଏଟା କାଣା ଝିଅ? First aid box.
ଏଥିରେ ସବୁ ଜିନିଷ ରଖିପାରିବ।
ହଁ।
ଆଉ ଏଥିରେ ଜ୍ୱର ହେଲେ
ହଁ, ଥର୍ମୋମିଟର। ହଁ।
ଖଣ୍ଡିଆ ହେଲେ ଏଥିରେ ମେଡ଼ିସିନ ରଖିପାରିବ।
ହୁଁ।
ଆଉ ଏଇଟା ପାଣିରେ ପଡ଼ିଯାଇଛି।
ଗଣିତ ପତ୍ର ବାଚନ।
ଛାତି ଦବାଉଛି।
ଗଣିତ ପତ୍ର ବାଚନ ଶିଶୁ ବର୍ଗ ନୀଲ।
ଆଉ ବ୍ୟାଣ୍ଡେଜ ଲଗାଉଛି।
ହୁଁ।
ବାଲ ବର୍ଗ। ବାଲ ବର୍ଗ।
ପରିବେଶ ପ୍ରଦୂଷଣ ତାହାର ନିରାକରଣ ଉପରେ ଆଧାରିତ।
ହଁ, ଟିକେ କହ ଟିକେ।
କଳକାରଖାନା ନିର୍ଗତ ଧୂଆଁ ଯୋଗୁଁ ପରିବେଶ ପ୍ରଦୂଷଣ ହେଉଛି। ଗାଡ଼ି ଓ ମଟରରୁ ନିର୍ଗତ ଧୂଆଁ ଯୋଗୁଁ ପରିବେଶ ପ୍ରଦୂଷଣ ହେଉଛି।
ହଁ।
କଳକାରଖାନାରୁ ନିର୍ଗତ ତରଳ ପଦାର୍ଥ ପୋଖରୀ ମିଶିବା ଦ୍ୱାରା ଜୀବଜନ୍ତୁ, ପାଣିରେ ଥିବା ଜୀବଜନ୍ତୁମାନେ ମୃତ୍ୟୁବରଣ କରିବା ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି।
ହଁ।
କଳକାରଖାନାରୁ ନିର୍ଗତ ଧୂଆଁ ଯୋଗୁଁ
ହୁଁ।
କାର୍ବନ ଡାଇଅକ୍ସାଇଡ, କାର୍ବନ ମନୋକ୍ସାଇଡ ଓ ସଲଫର ଡାଇଅକ୍ସାଇଡର ପରିମାଣ ବୃଦ୍ଧି ହେଉଛି। ସେଥିପାଇଁ ଅମ୍ଳ ବର୍ଷା ବା ଏସିଡ୍ ରେନ୍ ହେଉଛି। ସେଥିପାଇଁ ମୃତ୍ତିକା କ୍ଷୟ ହେଉଛି ଓ ରାସାୟନିକ ସାର ଯୋଗୁଁ ମୃତ୍ତିକା କ୍ଷୟ ହେଉଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଲୋକ ଗଛ କାଟିବା ଦ୍ୱାରା ଆମେ ବିଶୁଦ୍ଧ ଅମ୍ଳଜାନ ପାଇପାରିବା ନାହିଁ।
ଠିକ ଅଛି ଝିଅ। ଏଟା କାଣା ଏ?
ପ୍ରଚଳିତ। ଏଥିରେ ଔଷଧୀୟ ଗୁଣ ଭରପୁର
କାଁ ପ୍ରୋଜେକ୍ଟ ବନେଇଛ ଏଇଟା?
ବର୍ଷା ଜଳ ସଂରକ୍ଷଣ ଉପରେ ଆଧାରିତ ନମୁନା।
ରହିଛି। ପ୍ରଥମେ ତୁଳସୀ ପତ୍ରକୁ ଚା ପାଣି ଗରମ ପାଣିରେ ସେବନ କଲେ ପେଟ ରୋଗରେ ସୁସ୍ଥ ରହେ, ତାକୁ ଧରି ରହିଥାଏ।
ହଁ, ଟିକେ କାଣା କାଣା ଟିକେ ବୁଝା ତ।
କାରଣ ତୁଳସୀ ଗଛ ଔଷଧୀୟ ଅଟେ।
ଦେଖନ୍, ଗୋଟେ ଝିଅ। ଝିଅ, ପହିଲା ତମର ନାଁଟା କେନା କହ ତ।
ତୁଳସୀ ଗଛ ଗାଁ ଗାଁରେ ଘର ଘରେ ରହିଥାଏ।
ପ୍ରିୟଙ୍କା ମେହେର, ଶ୍ରେଣୀ ଅଷ୍ଟମ,
ଆଉ କେନ୍ ଶିଶୁ
ଆମେ ବିଶେଷ
ହାତୀବନ୍ଧ।
ମନ୍ଦିରରୁ ଆସିଛ?
ତୁଳସୀ ପୂଜା କରିନଥାନ୍ତି।
ହାତୀବନ୍ଧ।
ହାତୀବନ୍ଧା ଶିଶୁ ମନ୍ଦିରରୁ ନାଇଁ କି?
ଭାରତ ସଂସ୍କୃତିର ଋଷିମୁନିମାନେ ଏକ ବିଭିନ୍ନ ଶିକ୍ଷା ଗ୍ରନ୍ଥ ଗୁଡ଼ିକ ଲେଖିଯାଇଛନ୍ତି। ଯେତେବେଳେ ମନୁଷ୍ୟ ପୃଥିବୀକୁ ବୁଝିପାରିନଥିଲେ, ସେତେବେଳେ ଆମ ମହର୍ଷିମାନେ ବିଶ୍ୱର ତଥା ସୌରମଣ୍ଡଳର ବିଭିନ୍ନ ତଥ୍ୟ ଦେଉଥିଲେ, ଯାହାକି ବର୍ତ୍ତମାନ ଆଧୁନିକ ଯନ୍ତ୍ରପାତିରେ ପ୍ରମାଣିତ ହେଉଛି।
ବର୍ଷା ଜଳ ଏଥିରେ ପଡ଼ିଲା ଯେ ବର୍ଷା ଜଳ ସଂଗ୍ରହ କରିବା। ବର୍ଷା ଜଳ ଯେତେ ଭଲ ଥିଲେ ବି ଘରେ ବ୍ୟବହାର କରବା ଲାଗି ଭଲ ନାଇଁ ଲାଗେ। ସେଥିପାଇଁ ଏଥିରେ ପାଣି ଫିଲ୍ଟର ହେଲା। ଏଥିରେ ପାଣି ଭଲସେ ଫିଲ୍ଟର ହେଇ ନାଇଁ ପାରିଲା ଯେ ଏଥିରେ ଫିଲ୍ଟର ହେଲା। ଏଥିରେ ଫିଲ୍ଟର ହେଇକିନା ଧାନ ଚାଷ ଯେ ଚାଷ କଲେ ବି ହେବା କିମ୍ବା ଘରେ ଗଛ ମାନେ ଲଗାଇଲେ ପାଣି ଦେଲେ ବି ହେବା ଆରୁ ଘରେ ବ୍ୟବହାର କଲେ ବି ହେବା।
ହଁ। ହଉ, ଧନ୍ୟବାଦ ଝିଅ।
ଆସନ୍ତି କେନ୍ତା ଏ ଶିଶୁ ମେଳା, ଏ ବିଜ୍ଞାନ ମେଳା କାଁ ଯେଟା ତମର ସାଉଣ୍ଡ ହେଇଛେ ନାଇଁ କେ?
କରିଥାଏ। ଏହାର ବୈଜ୍ଞାନିକ କାରଣ ହେଉଛି, ଆମେ ପ୍ରତିଦିନ ଖାଦ୍ୟ ଗ୍ରହଣ କରିଥାଉ ଓ ସେଥିରୁ ବିଷାକ୍ତ ପଦାର୍ଥ ଏବଂ ବାୟୁ ଆମ ଶରୀର ମଧ୍ୟରେ ରହିଥାଏ।
କୁଟି ଦଉଛ ସମଧି, ଆବାଜ ତ କିଛି ନାଇଁ ଶୁଭବାର ନା।
ନିୟମିତ କରିବା ଦ୍ୱାରା ପୁରାତନ ଶରୀରରେ ଥିବା ବିଷାକ୍ତ ଖାଦ୍ୟ ଆମକୁ ଶରୀରରୁ ବାହାରି ଆମ ଶରୀର ମୁଣ୍ଡ କରିଥାଉ, ଆମ ଶରୀର ଓ ଉପରେ ମଧ୍ୟ
ହଏ ହଏ ହଏ, ଏନ୍ତା ଲୋକମାନେ ଥିଲେ ଟିକେ ଗର୍ବ ଲାଗ୍ସି ନା ଆଜ୍ଞା। ଆମର କଲେଜକେ ବି କେତେ ଅବଦାନ ଅଛି, ଆମେ ବି ଜାଣୁଛୁ ନାଇଁ କେ? ହଉ, ଏଇଟା କାଣା ହେ?
ଦେଖାଯାଇଥାଏ।
ହେଁ କି
ମଧ୍ୟ
ବିଭିନ୍ନ ପ୍ରୋଗ୍ରାମ ମାନେ ଦେଖନ୍।
କରୁଥିଲେ ସେମାନେ ମଧ୍ୟ ଦେଇଥାଏ। ଆମେ ବିଭିନ୍ନ ସମାଧାନ ଦେଖିଥାଉ, ସେଥିରୁ ମଧ୍ୟ ଆମକୁ ଶାନ୍ତି ପ୍ରଦାନ କରିଥାଏ। ଏହା ଖାଦ୍ୟ ଭକ୍ଷ୍ୟ ପ୍ରଦାନ କରିଥାଏ। ଏକ ଜୀବକୁ ମୁଣ୍ଡ କରି ନ ଶୋଇବା। କିନ୍ତୁ ଆମେ ଶାସ୍ତ୍ର ଅନୁସାରେ ଏକ ଜୀବକୁ ମୁଣ୍ଡ କରି ଶୋଇବା ଅନୁଚିତ ବୋଲି ଲେଖାଯାଇଛି, କାରଣ ଏହି ଜୀବ।
ଦେଖନ୍, ଏଇଟା ଆମର ଜଜ୍ ମାନେ ଜଜିଂ କରୁଛନ୍ ଏଇଟା। ଆଉ ଆଜି ଯେନ୍ ସଂକୁଳ ସ୍ତରୀୟ ଶିଶୁ ମନ୍ଦିର ବିଜ୍ଞାନ ମେଳା ହଉଛି, ଏଟା ଆମର ଜଜ୍ ବୃନ୍ଦ ସବୁ ଜଜିଂ କରୁଛନ୍।
ତିନି ଥର ବିୟୋଗ କଲୁ କି ନାଇଁ? ତିନି ଥର ବିୟୋଗ ହେଲେ
ଏଟା କାଣା ଧରିଛ? ଫାର୍ଷ୍ଟ ଏଡ୍। ଏଟା କାଁ କରବେ କହ ତ? ହେ ଝିଅ,
ଏ ନା, ତମର ସରିଲା, ଟିକେ ଯାଅ, ତମେ ଛାଡ଼ି ଦିଅ।
ଏଟା କାଁ ହେଲେ ୟୁଜ୍ କରବେ ଏଇଟା? ହେ ଝିଅ? ହଁ,
କୌଣସି ଜାଗାରେ।
ଦେଖୁନ୍, ଏଟା ଆମର ଝିଅ, ଏଟା କାଣା ହେ? ଦୁଇ ପଦ କହ ତ ଏ ବିଷୟରେ।
ବାୟୁର ଚାପ ପାଣିରେ ପଡ଼ି ପାଣି ନଳୀ ଦ୍ୱାରା ଗ୍ଲାସରେ ଭର୍ତ୍ତି ହୁଏ।
ହଁ ହଁ ହଁ, ତମର କାଣା ବାବୁ?
ଆବର୍ଜନା ଉପରେ ଆଧାରିତ ନମୁନା।
ଭିଡ଼ିଓ ଟିକେ ଠିକ କାଣା କାଣା କହ ତ।
ଆବର୍ଜନାକୁ ଆମେ ନଦୀ, ସ୍କୁଲ ପଛଆଡ଼େ, ଘରେ ସବୁଆଡ଼େ ପକାଇଥାଉ। ତାକୁ ଆମେ ଡଷ୍ଟବିନ୍ ପକାଇବା।
ହଁ ହଉ, ଠିକ ଅଛି। ଏଟା କାଣା ବାବୁ? ହଁ, ତମରଟା କାଣା ବାବୁ?
ଯାତାୟାତ ଉପରେ ଆଧାରିତ।
ଓହୋ, ଏଟା କାଣା କାଣା କହ ଟିକେ। ହଁ, ଦେଖ, ବିଜ୍ଞାନ ମେଳା ବୁଲାବୁଲି କଲୁ, ମଜା କଲୁ, ମସ୍ତି କଲୁ, ଭଲ ଲାଗଲା ବୁଲାବୁଲି କରବାଟା। ଆଉ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଖଜୁରୀ କଚନ, ଜୟ ସମଲେଇ।